ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ଡାକ୍ତର ଶୁଭ୍ରା ରାଉତରାୟ ଆପଣମାନଙ୍କୁ ଆଜି ସ୍ୱାସ୍ଥ୍ୟ ବିଷୟରେ ବୁଝାଇ କିଛି କହିବାକୁ ଯାଉଛି। ମୁଁ ଜଣେ ଡାକ୍ତର ଆଉ ଜାଗୃତି ଫାଉଣ୍ଡେସନର ଅଧ୍ୟକ୍ଷା ରାଜ୍ୟର। ଜଣେ ଡାକ୍ତର ଭାବେ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ମୋର କର୍ତ୍ତବ୍ୟ, କାରଣ ମାନବ ସେବା ମାଧବ ସେବା ଜଣେ ଡାକ୍ତରଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ଦ୍ୱିତୀୟତଃ, ଜାଗୃତିର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସେ ବିଷୟରେ ଜଣାଇବା ସମସ୍ତଙ୍କର ବି ଆବଶ୍ୟକତା ଅଛି ବୋଲି ମୁଁ ଭାବିଲି। ତେଣୁ ଗୋଟେ ଅଡ଼ିଓ କରିବା ପାଇଁ ମନସ୍ଥ କଲି। ଜାଗୃତି ଅର୍ଥ ଆମେ ଜାଗୃତ ହେବା ଓ ଅନ୍ୟମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା, ଯେକୌଣସି କ୍ଷେତ୍ରରେ ହେଉ। ଅତି ସାଧାରଣ ଅର୍ଥରେ ଜାଗୃତି ଅର୍ଥ ସଚେତନ ହେବା ଓ ତା'ର ଲକ୍ଷ୍ୟ ଅନ୍ୟକୁ ସଚେତନ କରାଇବା। ଉଦାହରଣ ସ୍ୱରୂପ ସ୍ୱାସ୍ଥ୍ୟ ତ ପ୍ରଥମେ, ତାପରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ। ଏହା ମୋର ଏକ ଛୋଟ ପ୍ରୟାସ। ଆପଣମାନେ ଭଲ ପାଇବେ ଓ ଶୁଣିବେ ବୋଲି ମୋର ଆଶା। ଗୁଣ୍ଡୁଚି ମୂଷା ପରି ସାମାନ୍ୟ ପ୍ରୟାସ ମାତ୍ର। ଗୁଣ୍ଡୁଚି ମୂଷା ପରି ସାମାନ୍ୟ ପ୍ରୟାସ ମାତ୍ର। ବିଶେଷ କରି କରୋନା ମହାମାରୀ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସଚେତନ ହେବାର ସମୟ ଆସିଛି ମନେ ପକାଇ ଦେଇଛି। ତାହା ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଖାଦ୍ୟ ପାନୀୟ, ପରିବେଶ ମୁଖ୍ୟ ସ୍ଥାନ ନେଇଛି। ତାପରେ ଆମ ସମାଜର ବିଶୃଙ୍ଖଳିତ ଓ ଧ୍ୱଂସାଭିମୁଖୀ ପରିସ୍ଥିତି ଅନ୍ୟ କିଛି ଦିଗକୁ ଇଙ୍ଗିତ କରୁଛି, ଯେପରିକି ଆମର ସଂସ୍କାର, ସଂସ୍କୃତି ଓ ପରମ୍ପରା। ଶେଷରେ ଶିକ୍ଷା ଓ ଧର୍ମ ମଧ୍ୟ ଜଡ଼ିତ। ତେଣୁ ଯୁଗେ ଯୁଗେ ନାରୀ ହିଁ ଯୁଗ ପରିବର୍ତ୍ତନରେ ମୁଖ୍ୟ ଭୂମିକା ନେଇ ଆସିଛି। ସେ ସୀତା ହୁଅନ୍ତୁ, ସାବିତ୍ରୀ ହୁଅନ୍ତୁ କି ବୀରାରମଣୀ ଝାନ୍ସୀବାଇ ହୁଅନ୍ତୁ କି ମଦର ଟେରେସା ହୁଅନ୍ତୁ, ଏହିପରି ଅନେକ ନାରୀ। ତେଣୁ ଏ ସଙ୍କଟାପନ୍ନ ପରିସ୍ଥିତିରେ ସମାଜରେ ନାରୀକୁ ହିଁ ପ୍ରଥମେ ନିଜେ ସଚେତନ ହେବାକୁ ପଡ଼ିବ। ତାପରେ ନିଜର ଘର, ନିଜ ସ୍ୱାମୀ ଓ ପିଲାଙ୍କୁ ସଚେତନ କରିବାକୁ ପଡ଼ିବ। ତାପରେ ବାହାରର ସମାଜକୁ ମଧ୍ୟ କିଛି ମାତ୍ରାରେ ତା ହେଲେ ବରଂ ହେଉ। ତେଣୁ ଅନେକ ଗୁଡ଼ିଏ ଦିଗକୁ ନେଇ କିଛି ମନରେ ଇଚ୍ଛା ଆସିଛି। ତେଣୁ ପର୍ଯ୍ୟାୟକ୍ରମେ କିଛି କିଛି କରି ପ୍ରଥମେ ସ୍ୱାସ୍ଥ୍ୟକୁ ନେଇ, ଅର୍ଥ ଆମେ କିପରି ସୁସ୍ଥ ରହିବା, କ'ଣ ଖାଇବା ଓ କ'ଣ ପିଇବା, ପ୍ରତିଦିନର ଖାଦ୍ୟଶୈଳୀ, ଯାହାକି ଏବେ କରୋନା ପରି ମହାମାରୀ, ସମସ୍ତ ମହାମାରୀ ଯାହା ବି ଆଗକୁ ହେବାର ସମ୍ଭାବନା ରହୁଛି, ତାକୁ ପ୍ରତିହତ ଓ ପ୍ରତିରୋଧ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆମର କିପରି ଆମେ ନିଜର ଇମ୍ୟୁନିଟି ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ବା ବଢ଼ାଇବା ଏବଂ ଏ ପରିସ୍ଥିତିରେ ନିଜକୁ ସୁସ୍ଥ ରଖିବା, ଆମର ପାରମ୍ପରିକ ଖାଦ୍ୟ, ଆମ ଜଳବାୟୁକୁ ନେଇ ଆମର ଖାଦ୍ୟ କେମିତି ହେବା ଉଚିତ, ତା ବିଷୟରେ ଆମେ ସଚେତନ ହେବା, ଜାଣିବା ଓ ସଚେତନ ହେବା। ସୁଷମ ଖାଦ୍ୟ ଖାଇବା ଏହାର ହେଉଛି ମୁଖ୍ୟ ବିଷୟ। ସୁଷମ ଖାଦ୍ୟ ଖାଇବା ଏହାର ହେଉଛି ମୁଖ୍ୟ ବିଷୟ। ସୁଷମ ଖାଦ୍ୟ ଆମେ ଖାଇଲେ ଆମର ଇମ୍ୟୁନିଟି ପାୱାର ବଢ଼ିବା ସହିତ ଆମେ ସୁସ୍ଥ ରହିପାରିବା। ତେଣୁ ସ୍ୱାସ୍ଥ୍ୟ ଗୋଟେ ବିସ୍ତୃତ ବିଷୟ। ତାହା ମାନସିକ ଓ ଶାରୀରିକ ଓ ପାରିପାର୍ଶିକ ଜିନିଷକୁ ନେଇକରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୁଏ ଜଣେ ମଣିଷର। କେବଳ ଆମେ ଯେ ଶାରୀରିକ ଭାବେ ସୁସ୍ଥ ରହିଗଲେ ଆମେ ସୁସ୍ଥ, ସେ କଥା ନୁହେଁ। ଆମକୁ ନିଜ ଶରୀର ସହିତ ମନ ଓ ପରିବେଶକୁ ମଧ୍ୟ ସୁସ୍ଥ ହେବାକୁ ପଡ଼େ। ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ବୋଲି ନିଜକୁ ଭାବିପାରିବା। ତେଣୁ ମୁଁ ପ୍ରତି ଟପିକ୍ସରେ ଆପଣଙ୍କୁ କିଛି କିଛି ସ୍ୱାସ୍ଥ୍ୟ ବିଷୟରେ କହି ସମ୍ପୂର୍ଣ୍ଣ ସୁସ୍ଥତା ଆମେ କେମିତି ପାଇପାରିବା ଏ ସଙ୍କଟାପନ୍ନ ପରିସ୍ଥିତିରେ। କରୋନା ତ ଏବେ ଏକ ମହାମାରୀ ଆସିଛି, ତାପରେ ଆହୁରି କୌଣସି ମହାମାରୀ ଆସିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ସେସବୁକୁ ଆମେ କେମିତି ସହଜରେ ଏଡ଼ାଇ ଯାଇପାରିବା ଏବଂ ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ।